ଏତେ ବଡ଼ ଦୁର୍ଘଟଣା କେମିତି ହେଲା? ସିଗ୍ନାଲ ରେଡ୍ ଥିଲା ନା ଏଥିରେ କିଛି ତ୍ରୁଟି ଥିଲା? ଯଦି ସିଗ୍ନାଲ ରେଡ୍ ଥିଲା, ତେବେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ କେମିତି ଧକ୍କା ଦେଲା ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ? ଏବେ ଏସବୁର କାରଣ ଖୋଜୁଛି ରେଲୱେ। ଇଷ୍ଟ କୋଷ୍ଟ ରେଲୱେର ସିପିଆରଓଙ୍କ ସୂଚନା ଅନୁସାରେ ସିଗ୍ନାଲ ଓଭରସୁଟିଂରୁ ଦୁର୍ଘଟଣା ହୋଇଥାଇପାରେ, ଅର୍ଥାତ୍ ରେଡ୍ ସିଗ୍ନାଲ ଥାଇ ବି ଟ୍ରେନ୍ଟି ଆଗକୁ ଯାଇ ମାଡ଼ି ଯାଇଛି। ତେଣୁ ପ୍ରାଥମିକ ଯାଞ୍ଚରୁ ଏହା ମନୁଷ୍ୟକୃତ ତ୍ରୁଟି ହୋଇଥିବା ପୂର୍ବତଟ ରେଲୱେର ସିପିଆରଓ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିଶାଖାପାଟଣା ପଲାସା ଟ୍ରେନ୍ର 11ଟି କୋଚ୍ ଓ 08504 ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ର 9ଟି କୋଚ୍କୁ ସ୍ଥାନାନ୍ତର କରି ନିକଟବର୍ତ୍ତୀ ଷ୍ଟେସନକୁ ପଠାଇ ଦିଆଯାଇଛି। ଦୁର୍ଘଟଣାସ୍ଥଳରେ ଏବେ କେବଳ ଲାଇନଚ୍ୟୁତ ଓ କ୍ଷତିଗ୍ରସ୍ତ ହୋଇଥିବା କୋଚ୍ଗୁଡ଼ିକ ପଡ଼ିରହିଛି, ଯାହାକୁ ହଟାଯାଉଛି। ଆକ୍ସିଡେଣ୍ଟ ରିଲିଫ ଟ୍ରେନ୍ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ପରିସ୍ଥିତିକୁ ଦେଖି 12ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ ଅନେକ ଟ୍ରେନ୍, ପାଖାପାଖି 45ଟି ଟ୍ରେନ୍କୁ ବାତିଲ କରାଗଲାଣି।
ଯେ ଗୋଟେ ବିଟୱିନ୍ ଟୁ ଷ୍ଟେସନ, ବର୍ତ୍ତମାନ କଣ୍ଟକାପାଲି ଆଉ ଆଲମଣ୍ଡା ଭିତରେ ଯେତେଟା ଗୋଟେରୁ ଅଧିକା ଟ୍ରେନ୍ ଯାଇପାରିବ, କିନ୍ତୁ ଅର୍ଥ ହେଲା ଯେ ଦୁଇ ଟ୍ରେନ୍ ମଝିରେ ଗୋଟେ ସିଗ୍ନାଲ ରହିବା ଦରକାର। ସେଟା ଅଟୋ ସିଗ୍ନାଲ ଥିବା ଦରକାର। ଅଟୋ ସିଗ୍ନାଲ କ'ଣ ହୁଏ? ଯେତେବେଳେ ଡ୍ରାଇଭର ଷ୍ଟେସନ ଛାଡ଼େ, ଯଦି ସେ ଅଟୋ ସିଗ୍ନାଲ, ତାର ଚାରିଟା ଆସ୍ପେକ୍ଟ ଥାଏ, green, double yellow, yellow, red, ଚାରିଟା। ଯେତେବେଳେ ସେ ଯଦି ଅଟୋ ସିଗ୍ନାଲକୁ ଗ୍ରୀନରେ ପାସ୍ କଲା, ସେ ଭାବିବ ଯେ ଡ୍ରାଇଭର ଯେ ମୋ ତିନିଟା ସିଗ୍ନାଲ ଆହେଡ୍ କ୍ଲିୟର ଅଛି। ଗ୍ରୀନ୍ ପରେ ଯଦି ସେ ଡବଲ ୟେଲୋ ଦେଖିଲା, ସେ ଭାବିଲା ଯେ ଏଇଟା ମୋତେ ଟ୍ରେନ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ନେକ୍ସଟ ସିଗ୍ନାଲଟା ୟେଲୋ ହବ।
ଆନ୍ଧ୍ରପ୍ରଦେଶ ବିଜୟନଗରମ ହସ୍ପିଟାଲରେ ଆହତମାନେ ଚିକିତ୍ସିତ ହେଉଛନ୍ତି। ସେଠାରେ ସ୍ଥିତି ବର୍ତ୍ତମାନ କ'ଣ, ସେ ବାବଦରେ ଅଧିକ ଜାଣିବା ପାଇଁ ଲାଇଭ୍ ଆମ ସହ ସେଇଠାରୁ ଉପସ୍ଥିତ ରହୁଛନ୍ତି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବିଜୟନଗରମ ହସ୍ପିଟାଲରେ ବର୍ତ୍ତମାନ କେତେ ଆହତଙ୍କର ଚିକିତ୍ସା ଚାଲିଛି? ସେମାନଙ୍କ ଭିତରୁ ଗୁରୁତର କେତେ ଜଣ ରହିଛନ୍ତି? କ'ଣ ଅପଡେଟ୍ ମିଳୁଛି ସେଠାରୁ ଆପଣ, ଜିତେନ୍ଦ୍ର?
ହଁ, ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ବିଜୟନଗରମ ସେଇ ସରକାରୀ ହସ୍ପିଟାଲରେ ଅଛୁ। ଦେଖିପାରୁଥିବେ ସରକାରୀ ହସ୍ପିଟାଲର ଏ ଚିତ୍ର। କିଛି ସମୟ ପରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ, ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଠି ଯୋଉ ଆହତମାନେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବେ। ଯଦିଓ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାର ଆବଶ୍ୟକତା ରହିଛି, ତାଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବେ। ତା ସହିତ ଯୋଉ ମୃତକଙ୍କ ପରିବାରକୁ ମଧ୍ୟ ଭେଟିବା ଏଭଳି କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠି ଜଗନମୋହନ ରେଡ୍ଡି ଏଠି ପହଞ୍ଚିବେ। ଯଦି ତାହେଲେ ଦେଖିବା, ପ୍ରାୟ ଏବେ ବି ପାଖାପାଖି 30ରୁ 40 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯଦିଓ ସେତେଟା ସଙ୍କଟପୂର୍ଣ୍ଣ ନାହିଁ, କିନ୍ତୁ ଗୁରୁତର ରହିଛି। ଅପରେସନର ଆବଶ୍ୟକତା ରହିଛି। ଅନେକ ରୋଗୀଙ୍କର ଫ୍ରାକ୍ଚର ରହିଛି, ସେମାନଙ୍କୁ ଅପରେସନର ବ୍ୟବସ୍ଥା କରାଯାଉଛି। କହିବା ମୃତଦେହ, 13ଟି ମୃତଦେହ, ପ୍ରାୟ 9ଟି ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରା ସରିଲାଣି। ପରିବାର ଲୋକ ଯେଉଁମାନେ ଥିଲେ, ବ୍ୟବଚ୍ଛେଦ ପ୍ରକ୍ରିୟା ପରେ ତାଙ୍କୁ ଗୋଟି ଗୋଟି କରି ପ୍ରାୟ 9ଟି ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରା ସରିଛି ଏବଂ ଅନ୍ୟ
ଯାହା ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ବିଜୟନଗରମ ହସ୍ପିଟାଲ ସମ୍ମୁଖରୁ ସୂଚନା ଦଉଥିଲେ। ଏ ବଡ଼ ଅପଡେଟ୍ ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ସେଠାରେ ଆସି ପହଞ୍ଚିବେ, ସ୍ଥିତିର ଅନୁଧ୍ୟାନ କରିବେ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସି ସେଠାରେ ପହଞ୍ଚିବେ ବୋଲି ଯାହା ସୂଚନା ଦଉଥିଲେ ଆମ ରିପୋର୍ଟର ପ୍ରତିନିଧି। ସେଠାରେ ପହଞ୍ଚିଛନ୍ତି ଜିତେନ୍ଦ୍ର ବେଉରା ଏବଂ ଅନେକ ଆହତଙ୍କର ଚିକିତ୍ସା ଏବେ ବି ଚାଲିଛି। ଯେଉଁମାନେ ଗୁରୁତର ରହିଛନ୍ତି ବା କିଛି ଲୋକଙ୍କର ଅପରେସନର ମଧ୍ୟ ଆବଶ୍ୟକତା ରହିଛି, ତାହା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। ଏହା ସହିତ ଯେଉଁ ଆହତମାନେ ରହିଛନ୍ତି, ସେମାନଙ୍କର ଚିକିତ୍ସା ବି ଚାଲିଛି ଏବଂ ମୃତକଙ୍କର ଶବ ମଧ୍ୟ ହସ୍ତାନ୍ତର କିଛି କରାଯାଇଛି ସେମାନଙ୍କର ପରିବାର ଲୋକଙ୍କୁ ଏବଂ ହସ୍ପିଟାଲ ସମ୍ମୁଖରେ କାନ୍ଦ ବୋବାଳି ବି ପରିବାର ଲୋକଙ୍କର ଦେଖିବା ପାଇଁ ମିଳୁଛି, କାହିଁକିନା ଏଭଳି ଅକାଳ ବିୟୋଗ ମର୍ମନ୍ତୁଦ ଦୁର୍ଘଟଣା 14 ଜଣଙ୍କର ଜୀବନ ନେଇଛି।
ସହାନୁଭୂତି ପାଇଁ ତାଙ୍କ ସହିତ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଭଳି କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ, ସୁପ୍ରିୟା, କହି ରଖେ, ମୁଖ୍ୟମନ୍ତ୍ରୀ ଏଇ ମେଡିକାଲରେ ପହଞ୍ଚିବେ।
ନିଶ୍ଚିତ ଭାବରେ, ଏବଂ ଆମେ ଯଦି ଦେଖିବା ଯେ ଆପଣ ବଡ଼ ସୂଚନା ଦଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କିନ୍ତୁ ବର୍ତ୍ତମାନ ସେଠାରେ କିଭଳି ଭାବରେ ଚାଲିଛି ଚିକିତ୍ସା ଆହତଙ୍କର, ସେ ବାବଦରେ ମଧ୍ୟ ଆମେ ଆଉ ଟିକେ ଅପଡେଟ୍ ଜିତେନ୍ଦ୍ରଙ୍କ ଠାରୁ ନବା। କିନ୍ତୁ ଉଦ୍ଧାର କାର୍ଯ୍ୟ ଏପଟେ ସରିଯାଇଛି ଦୁର୍ଘଟଣା ସ୍ଥଳରେ ଏବଂ ରେଲୱେ ସେଫ୍ଟି କମିଶନର ମଧ୍ୟ ବିଶାଖାପାଟଣାରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ଆସି ପହଞ୍ଚିଯିବେ ଦୁର୍ଘଟଣାସ୍ଥଳରେ, ଯାହା ଇଷ୍ଟକୋଷ୍ଟ ରେଲୱେର ସିପିଆରଓ ସୂଚନା ଦେଇଛନ୍ତି ଏବଂ ସେ ଛାନଭିନ କରିବେ, ତଦନ୍ତ କରିବେ ଯେ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା। ପ୍ରାଥମିକ ତଦନ୍ତରୁ ଯାହା ମନୁଷ୍ୟକୃତ ତ୍ରୁଟି ବୋଲି କୁହାଯାଉଛି। ଜିତେନ୍ଦ୍ର ବେଉରା ପୁଣି ଥରେ ଯୋଡ଼ି ହୋଇଛନ୍ତି, ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଜିତେନ୍ଦ୍ର, ଆଉ ଟିକେ ଆମକୁ ଅପଡେଟ୍ ଦିଅନ୍ତୁ ଯେ କେତେ ଜଣ ବର୍ତ୍ତମାନ ସେଠାରେ ଚିକିତ୍ସିତ ହେଉଛନ୍ତି, କେତେ ଜଣ ଗୁରୁତର ଅଛନ୍ତି ଏବଂ କେତୋଟି ମୃତଦେହ ବର୍ତ୍ତମାନ ହସ୍ତାନ୍ତର କରାଗଲାଣି ସେମାନଙ୍କ ପରିବାର ଲୋକଙ୍କୁ।
ହଁ, ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ପାଖାପାଖି ଏଠି 40 ଜଣ ଲୋକ ବର୍ତ୍ତମାନ ଯୋଉ ଆହତ ରହିଛନ୍ତି, ସେମାନେ ଚିକିତ୍ସିତ ହେଉଛନ୍ତି ଏଇ ବିଜୟନଗରମ ସରକାରୀ ଚିକିତ୍ସାଳୟରେ। ପାଖାପାଖି 40 ଜଣ ପ୍ରାୟ 15 ଜଣଙ୍କ ଅବସ୍ଥା ଯଦିଓ ସଙ୍କଟାପନ୍ନ ନୁହେଁ, ତାହେଲେ ଅବସ୍ଥା ଗୁରୁତର ରହିଛି। ଅସ୍ତ୍ରୋପଚାରର ଆବଶ୍ୟକତା ରହିଛି, ତାଙ୍କୁ ଅଧିକ ଉତ୍ତମ ଚିକିତ୍ସା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏବଂ ଯୋଉ ମୃତାହତ କଥା କହୁଥିଲେ, 14 ମୃତାହତଙ୍କ ମଧ୍ୟରୁ ପ୍ରାୟ ପାଖାପାଖି 9 ଜଣଙ୍କର ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରା ସରିଲାଣି। ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ବ୍ୟବଚ୍ଛେଦ ଶେଷ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାକି ପ୍ରକ୍ରିୟା ଯୋଉ ରହିଛି, ଆଉ 5 ଜଣ ପ୍ରକ୍ରିୟା ଚାଲିଛି। ଜଣେ ଜଣ ଚିହ୍ନଟ ପ୍ରକ୍ରିୟା ବାକି ଅଛି। ବାକି ଅନ୍ୟ ଯେଉଁମାନଙ୍କ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି, ବ୍ୟବଚ୍ଛେଦ କରାଯାଉଛି। ବ୍ୟବଚ୍ଛେଦ କରାଯାଇ ତୁରନ୍ତ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ଏଭଳି ପ୍ରଶାସନ ପକ୍ଷରୁ ଦିନରାତ ଏକ କରି ଗତକାଲି ଘଟଣା ଘଟିବା ପରଠାରୁ ଏଭଳି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଦିନରାତ ଏକ କରି ସମସ୍ତ କିଭଳି ବ୍ୟବସ୍ଥା କରାଯିବ, ମୃତଦେହ ଗୁଡ଼ିକ କିଭଳି ବଗିରୁ ଉଦ୍ଧାର କରାଯିବ, ଚିହ୍ନଟ କରାଯିବ ଏବଂ ତାଙ୍କୁ ପରିବାର ଲୋକ ହସ୍ତାନ୍ତର କରାଯିବ, ଏଭଳି ପ୍ରକ୍ରିୟା ଚାଲିଛି। ତା ସହିତ କିଭଳି ଆହତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ଆବଶ୍ୟକ ସ୍ଥଳେ ସେମାନଙ୍କୁ ବିଶାଖାପାଟଣା ମଧ୍ୟ ସ୍ଥାନାନ୍ତର କରାଯିବ। ଆଉ ଗୋଟେ କଥା କହି ରଖେ ସୁପ୍ରିୟା, ଆଉ କିଛି ସମୟ ପରେ ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଆନ୍ଧ୍ରପ୍ରଦେଶ
ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଆଉ କିଛି ସମୟ ପରେ ଆସି ସେଠାରେ ପହଞ୍ଚିବେ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଜିତେନ୍ଦ୍ର, ଥାନ୍ତୁ ଆପଣ ଆମ ସହିତ, ଫେରୁଛୁ ତୁରନ୍ତ ଆପଣଙ୍କ ପାଖକୁ।